ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗାଁରେ ଦେଖିବାକୁ ମିଳୁଛି କିଡନୀ ରୋଗର ପ୍ରାଦୁର୍ଭାବ। ଅଞ୍ଚଳରେ ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ଲୋକଙ୍କୁ ଘାରିଛି କିଡନୀ ରୋଗର ଚିନ୍ତା। ବଙ୍ଗୋମୁଣ୍ଡା ବ୍ଲକର ବଲଧା ପଞ୍ଚାୟତର ତିନୋଟି ଗାଁ ବଲଧା, ସିଂହବାଡ଼ି ଏବଂ ବର୍ଲାବାହାଲି ଗାଁରେ ଏବେ କିଡନୀ ରୋଗର ଆତଙ୍କ। ଗତ 2 ବର୍ଷ ମଧ୍ୟରେ ଏସବୁ ଗାଁରୁ ପ୍ରାୟ 50 ଜଣଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ବହୁତ ରୋଗୀ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁର ବାଟକୁ ଚାହିଁ ବସିଛନ୍ତି। ରିପୋର୍ଟର ସ୍ପେଶାଲ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଲଧା ଗାଁରେ ଏବେ କିଡନୀ ରୋଗର ଆକ୍ରାନ୍ତ। ଗତ 6 ମାସ ମଧ୍ୟରେ ଏହି ଗାଁରୁ ପ୍ରାୟ 11 ଜଣ ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଏବେ 15ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ହୋଇକି ଅଛନ୍ତି। ଆସନ୍ତୁ ଦେଖିବା ଏହି ଗାଁରୁ ସ୍ୱତନ୍ତ୍ର ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର ବଲଧା ଗାଁରେ ଗତ କିଛି ବର୍ଷ ହେଲା କିଡନୀ ରୋଗ ବ୍ୟାପିବାରେ ଲାଗିଛି। ଗତ ବର୍ଷକ ମଧ୍ୟରେ ଗାଁର 15ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଗାଁରେ 15 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କ ଅବସ୍ଥା ଖରାପ ରହିଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅଧିକାଂଶ ଲୋକ ଏହି ରୋଗର ଶିକାର ହେଉଛନ୍ତି। ଏହି ବ୍ୟୟବହୁଳ ରୋଗର ସଠିକ୍ ଚିକିତ୍ସା କରିନପାରି ଅନେକ ରୋଗୀ ଚାହିଁ ବସିଛନ୍ତି ମୃତ୍ୟୁର ବାଟକୁ। ବର୍ତ୍ତମାନ ରୋଗୀଙ୍କ ପାଇଁ ଭରସା ସାଜିଛି ଚେରମୂଳ ଔଷଧ। ଲୋକେ ଏହି ରୋଗର କାରଣ ଜାଣିପାରୁନାହାନ୍ତି। ଗାଁର ନଳକୂପ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ନାଇଁ ଆଜ୍ଞା, ଏଇ 15 ସିଟ୍କୁ ଦରଦ ହେସି। ମୋତେ ହେଲା ନା 7-8 ବର୍ଷ କିଡ଼ନୀ ବିମାର। ଆଉ ସରକାର ଆଡ଼ୁ ବି କିଛି ସୁବିଧା ନାଇଁ ମିଲବାର ଆମକୁ। ଆଉ ପ୍ୟାନ୍ର ବି ସୁବିଧା ନାଇଁ ନା, ପ୍ୟାନ୍ର ବେଶୀ ଏଟା କାଁଥିର୍ ଲାଗି ହଉଛେ ଯେ ଆମେ ତ ଜାନି ନାଇଁ ପାରବାର୍ ଆଜ୍ଞା। ପ୍ୟାନ୍ ଲାଗି ସେ ହଉଛେ କି ଖାଦ୍ୟ ଲାଗି ସେ ହଉଛେ, ଆମେ ତ ଏଇଟା ବୁଝି ନାଇଁ ପାରବାର୍। ହେଲେ କାଣା କର୍ମା, ଆମର ତ ପଇସା ପତ୍ର ଖର୍ଚ୍ଚା କରି କରି ଆମେ ହଇରାଣ ହେଇଗଲୁ ନା, କେବେ ବି ଭଲ୍ ନାଇଁ ହେଇପାରୁଛେ କିଡ଼ନୀ। କେତେ ହସ୍ପିଟାଲ ଯିମୁ, କେତେ କାଣା କର୍ମୁ। ଏଇଟା ଆଜ୍ଞା ଇଆଡ଼ୁ ସିଆଡ଼ୁ କରି ଯୋଗାଡ଼ କରି କରି ଆନସୁଁ, ଖାଇସୁଁ। କେନ୍ ସୁବିଧା ହେତା, ପ୍ୟାନ୍ର ସୁବିଧା ହେତା କି କେନ୍ ଔଷଧ ପାଣିର ସୁବିଧା ହେତା, ସରକାରର କିଛି ସୁଯୋଗ ମିଲତା କିଡ଼ନୀ ବାବଦରେ ବୋଲେ ଆମକୁ ଭଲ ହେତା ବୋଲିକରି ଆମେ ଭାବୁଛୁଁ ଆଜ୍ଞା।
ମୋର୍ କିଡ଼ନୀ ଫେଲର୍ ଅଛେ, ଖୁବ୍ ଅସୁବିଧା ଚଲୁଛୁଁ। ଆରୁ ଖୁବ୍ ଦୂର ଯାଇକରି ଚେକ୍ ହେଲି ନା, ମାସ୍କେ ବି 2000 ଟଙ୍କା ସରସି ଚେକ୍ ହେଇକରି ଔଷଧ କଷା ଆନିକରି। ମୋର୍ ପୁଅ ବି ଏମିତି କିଡ଼ନୀ ବେମାର୍ ନେ ଖରାପ ହେଇଗଲା, ମୋର୍ ପତି ବି କିଡ଼ନୀ ବେମାର୍ ନେ ପତା ଖରାପ ହେଇଗଲା, ଖୁବ୍ ଅସୁବିଧା ଚଲୁଛୁ। ଇ ଗାଁ ନେ ପେନ୍ର ଅଭାବ ଲାଗି ଆମର୍ ଗାଁକେ ଡାକ୍ତର ହେଲେ ପେନ୍ ଚେକ୍ କର୍ତା, ଡାକ୍ତର ହେଲେ ଭଲ୍ ହେତା। ଖୁବ୍ ଲୋକ୍ ମରି ଯାଉଛନ୍ ଆର୍ ବଞ୍ଚବାର୍ ନାଇଁ, ବନେ ଡାକ୍ତର ଗୁଟେ ପଠା। ମୋର୍ ଅଣ୍ଟା ଟାଙ୍ଗି ଦଉଛେ, ତଲେ ବସି ନାଇଁ ପାରେ, ଚୌକି ନେ ବସ୍ସି ଖାଲି, ଆରୁ ଭଲ୍ ନାଇଁ ଲାଗେ।
ମୋର 9-10 ବର୍ଷ ହେଲାନ ଆଜ୍ଞା ଚାଲିছে ଏଇଟା କିଡ଼ନୀର। ଭତ୍ତା ପାଉଛେ 500 ଆଜ୍ଞା, ସେ 500ରେ ବି ପୁରି ନି ପାରୁଛେ ଔଷଧ ଯେନ୍ ଖାଉଛେ ଯେ। ଆରୁ ଟିଟଲାଗଡ଼ ମାସକେ ଥରେ ଏନ୍ତା ଯାଉଛେ, କେତେ କେତେବେଲେ ଜ୍ୱର ହଉଛେ, କେତେବେଲେ ଗୋଡ଼ ହାତ ଆଜ୍ଞା ଦରଦ ଦେଇକରି ଆଜ୍ଞା, ହେ ସାଙ୍ଗେ ସାଁସେ ବି ଲାଗିଯାଏସି, ଛାତି ବାଟ ବି ଦରଦ ହେଇଯାଏସି। ଏ ଔଷଧ ଖାଉଛେ ଆର୍ ଅସୁବିଧାରେ ଆଜ୍ଞା। କୌଣସି ସରକାରୀ ଥ୍ରୁରୁ କିଛି ଟ୍ୟାବଲେଟ୍ ଫେବଲେଟ୍ କିଛି ଔଷଧ ପତ୍ର ଟିକେ ଫ୍ରି ମିଳିଲେ ଆଜ୍ଞା ଆମେ ଟିକେ ଚଳିପାରତୁ। ଏଇଟା କହି ତ ନେଇ ପାରୁ ଆଜ୍ଞା କେନ୍ ପ୍ରକାର କିଡ଼ନୀ ହଉଛି ଯେ ବହୁତ ବ୍ୟାପି ଦେଇଛେ ଆମର ବଲଧାରକେ। ବଲଧାର ଲୋକ ବହୁତ ଲୋକ ଆଗେ ଖତମ ହେଇଗଲେ 11-12 ଜଣ, ଆର୍ ଥରେ ବି ମଝିନେ ବି 10-11 ଜଣ ପଳେଇଗଲେ ଆଜ୍ଞା। କେନ୍ ବାବଦରେ ଯେ ଜାଣି ନାଇଁ ପାରବା, ପାଣିଟା ସପ୍ଲାଇ ହଉଛେ ନଦୀରୁ ଯେ ପାଣିରୁ କି କେମିତି ଯେ ଆଜ୍ଞା ସେଟା ନାଇଁ ଜାଣିପାରୁ।
ବଲଧା ଗାଁରୁ 100 ମିଟର ଦୂରରେ ଥିବା ଏହି ପାହାଡ଼ ଅଞ୍ଚଳ ଗାଁ ବର୍ଲାବାହିଲି, ଏଠି ମଧ୍ୟ ସମାନ ଅବସ୍ଥା। ଗାଁରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଜଣ କିଡନୀ ରୋଗ ଅଛନ୍ତି। ଆସନ୍ତୁ ଦେଖିବା ଏହି ବର୍ଲାବାହିଲି ଗାଁରୁ କିଭଳି ତାଙ୍କର ସ୍ଥିତି ରହିଛି।
ଖାଲି ଯେ ବଲଧା ଗାଁରେ ଏହି ରୋଗ ତାର କାୟା ବିସ୍ତାର କରିଛି ତା ନୁହେଁ, ସିଂହବାଡ଼ି ଓ ବର୍ଲାବାହାଲିରେ ମଧ୍ୟ ସମାନ ଅବସ୍ଥା। ଏହି ଦୁଇ ଗାଁରେ ମଧ୍ୟ କିଡନୀ ରୋଗୀ ଅଛନ୍ତି। ବର୍ଲାବାହାଲି ଗାଁରେ 9 ଜଣ ଓ ସିଂହବାଡ଼ିରେ 14 ଜଣ ରୋଗୀ ଅଛନ୍ତି। ଜଣେ ମହିଳାଙ୍କ ସ୍ୱାମୀ ଓ ପୁଅ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ସେ ନିଜେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବା କହିଛନ୍ତି।
ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 110 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା କଥା କହିଛନ୍ତି। ଏହି ସୀମାନ୍ତ ଅଞ୍ଚଳର ଗାଁଗୁଡ଼ିକରେ ସଚେତନତା ଅଭାବରୁ ଅନେକ ଆକ୍ରାନ୍ତ ହେବା ସହ ଅକାଳରେ ଜୀବନ ଯାଉଛି। ଏହି ତିନିଟି ଗାଁରେ ଥିବା ନଳକୂପମାନଙ୍କରେ ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ବାହାରୁଥିବାରୁ ଲୋକେ ଏହି ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ବ୍ୟବସ୍ଥା ନ କରିବାରୁ ଏହି ରୋଗ ତାର କାୟା ବିସ୍ତାର କରୁଛି।
ମୋର ଗୋଟେ ପୁଅ ଥିଲା, କିଡ଼ନୀ ଫେଲବର ହେଇକରି ସେ କାଣା ଯେ ସରଗବାସ ହେଇଗଲା। ସିନ୍ଧେକେଲା ଏ ଟିଟଲାଗଡ଼ରୁ ବଲାଙ୍ଗୀର ନେନୁ। ଇନେ ଆସିକରି ନେଇକେନ ଆଜ୍ଞା ମାନେ ବି ଆସିଥିଲେ, ସବୁ ଫଟୋ ଉଠୋ ବି ଛାଣିଲେ, କିଛି ସୁବିଧା ଗୋଟେ ମିଳିନି। ମକେ ବି 10-12 ବର୍ଷ ହେଇଗଲା କିଡ଼ନୀ ଫେଲବର ଅଛେ। ଔଷଧପତ୍ର କିଣିବା କାଜେ ମୋର କେତେ ଅସୁବିଧା ହେଉଛି। ମୋର ପୁଅ ନେଇ କିଛି ନେଇ, ମୋର ସ୍ୱାମୀ ଗୋଟେ ଅଛନ୍ ବୃଦ୍ଧଟା ମୋର, ଆର୍ କିଛି ଅସୁବିଧା ଗୋଟେ ମିଲବା କାଜେ ଆପଣକେ ଜଣାଉଛେଁ। ଖର୍ଚ୍ଚ ତ ନିଜେ କେତେ ଅସୁବିଧାରେ ଭୋଗବାର ପଡୁଛେ, ଆର୍ ନିଜେ ପଇସା ପତ୍ର ଯୋଡ଼ କରି କରି ଭୂତି ଭରା କରି କରି ଏଇଟା ଚଲୁଛୁ ଆମେ। ଔଷଧପତ୍ର ଆନବା କେତେ ଅସୁବିଧା ହଉଛେ। କିଛି ଗୋଟେ ସୁବିଧା ମିଳିଲେ ଆମର ସବୁ ସୁବିଧା ହେବା। ଆମ ଗାଁରେ 20-25 ଜଣ କିଡ଼ନୀ ଫେଲବର ଅଛେ।
ଆମ ଗାଁରେ ତ ଏବେ 6 ମାସ ଭିତରେ ଆଜ୍ଞା 12ରୁ 15 ଜଣ ପାଖାପାଖି ଖରାପ ହେଇଗଲେ ନା, ଆଉ 15ରୁ ଉର୍ଦ୍ଧ୍ୱ ଲୋକ ବି ଏବେ ବର୍ତ୍ତମାନ ମଧ୍ୟ ଆକ୍ରାନ୍ତ ଅଛନ୍। ଆଉ ଏବେ ଆମ ମନର ଅନୁମାନ କରାଯାଉଛି ଯେ ପାଣିରେ କିଛି ପ୍ରୋବ୍ଲେମ୍ ଥାଇପାରେ। TDS ଅଛି 600ରୁ 800 ଏନ୍ତା ରହୁଛେ, ଆମ ଗାଁ ବୋରିଂରେ ବି ରହୁଛେ, ସ୍କୁଲ ପାଖରେ ବି ରହୁଛେ ଆଜ୍ଞା। ଆଉ ପାଣିର ଏକା ସନ୍ଦେହ ଲାଗୁଛେ। ଜିଲ୍ଲାର ଶେଷ ଏରିଆର ଗାଁ ହିସାବରେ ଆର୍ କୌଣସି ସରକାରର ବି ଦୃଷ୍ଟି ନେଇ ପଡ଼ବାର୍ କି କୌଣସି ତାର ସୁବିଚାର ବି ନେଇ କରବାର୍ ଆଜ୍ଞା। ଆମର ଗାଁରେ ଲାଗି ଯଦି ଡାକ୍ତରୀ ଦଳ ଆସିକରି ସରକାର ତରଫରୁ ଯଦି ପାନୀୟର ଭଲ ବ୍ୟବସ୍ଥା ଯଦି କରାଗଲେ ଆଜ୍ଞା ଲୋକ ଟିକେ ଉପକୃତ ହେବେ, କିଡ଼ନୀ ରୋଗରୁ କିଛି ବଞ୍ଚିପାରିବେ ବୋଲି ଭାବୁଛୁଁ।
ଗଭର୍ଣ୍ଣମେଣ୍ଟକେ ଜଣାଉଛୁ, ଡାକ୍ତରମାନକେ ତ ଜଣାଉଛୁ ଆଗେ ଯାଇକରି। ଆମର ତ 110 କିଲୋମିଟର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପଡ଼ୁଛେ, ଏକଦମ ବର୍ଡ଼ରରେ ଆମେ ରହିଛୁଁ। ଯାହା ବି ଟ୍ରିଟମେଣ୍ଟ କଲେ ଖରିଆର ନୂଆପଡ଼ା ଡିଷ୍ଟ୍ରିକ୍ଟରେ କରୁଛୁଁ, ଯାହା କହୁଛନ୍ ଡକ୍ଟର ସେଟା ଆମେ ଟ୍ରିଟମେଣ୍ଟ କରୁଛୁଁ, କିନ୍ତୁ ବହୁତ ଅସୁବିଧାରେ ଅଛୁ ଆମେ। ସରକାରର କିଛି ସାହାଯ୍ୟ ସହଯୋଗ କିଛି ନାଇଁ ମିଲବାର୍, ନିଜେ ଦୁଃଖ ଭୂତି କରି କରି ଚଲୁଛନ୍, ବହୁତ କଷ୍ଟରେ ଜୀବନଯାପନ ଚାଲିଛି। ଔଷଧ ପତ୍ରର ବେଶୀ ରେଟ୍ ହେବାର ଦ୍ୱାରା ଚେରିମୂଲି ଖାଇକରି ବି ଜୀବନଯାପନକେ ରଖୁଛନ୍, ଯାହାଦ୍ୱାରା କି କିଡ଼ନୀଟା ଛାଡ଼ି ନାଇଁ ପାରବାର୍। ସରକାର ସୁଦୃଷ୍ଟି ଦେଖି କିଛି ଯଦି ସାହାଯ୍ୟ ସହଯୋଗ କରତେ ସେମାନେ ଚଲିପାରତେ।
ତିନିଟି ଗାଁରେ ବ୍ୟାପୁଥିବା ଏହି କିଡନୀ ସମସ୍ୟାର କାରଣ ଖୋଜିବା ପାଇଁ ଅନେକ ଥର ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି ଲୋକେ। ତେବେ ବିଭାଗ ପକ୍ଷରୁ ଏହାକୁ ନେଇ କୌଣସି ପଦକ୍ଷେପ ନେଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଏତେ ମାତ୍ରାରେ ରୋଗୀ ମୃତ୍ୟୁବରଣ କରିବା, ଏହି ରୋଗରେ ପଡ଼ିବାର କାରଣ କ'ଣ ତାହା ଏଯାଏ ଜଣାପଡ଼ିନି। ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ଲୋକେ ସନ୍ଦେହ କରୁଛନ୍ତି। ଏନେଇ ବିଡିଓ କହିଛନ୍ତି ଯେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ସହ ଆଲୋଚନା କରି ଗାଁରେ କିଭଳି ପାନୀୟ ଜଳର ବ୍ୟବସ୍ଥା କରାଯିବ ସେ ନେଇ ଉଦ୍ୟମ କରାଯାଉଛି। ସେପଟେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର କହିଛନ୍ତି, ଏହି ତିନିଟି ଗାଁରେ କିଡନୀ ରୋଗ ହୋଇଥିବା ବିଷୟରେ ସେ ଅବଗତ ଅଛନ୍ତି। ଆଜି ଗାଁକୁ ଏକ ଡାକ୍ତର ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷାର ବନ୍ଦୋବସ୍ତ କରାଯିବ। ଗାଁର ପାଣି ପରୀକ୍ଷା ପାଇଁ ଏକ ବିଶେଷଜ୍ଞ ଦଳ ପଠାଯିବ। ଜରୁରୀ ରୋଗୀକୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ଏପଟେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଆକ୍ରାନ୍ତଙ୍କ ଚିକିତ୍ସା ସହିତ ରୋଗର କାରଣ ଓ ନିରାକରଣ ନେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ ଆଗାମୀ ଦିନରେ ଅକାଳରେ କେତେ ଯେ ଜୀବନ ଚାଲି ନଯିବ ତାହା କିଏ କହିବ।
ମୋର ଜୀବନ କାଳରେ, ମୋର ସରପଞ୍ଚ ଜୀବନରେ 40-45 ଲୋକ ଅଲରେଡ଼ି ମରିସାରିଲେଣି। 18 ବର୍ଷ, 20 ବର୍ଷ, 22 ବର୍ଷ, 25 ବର୍ଷର ଲୋକ ମୃତ୍ୟୁବରଣ କରୁଛନ୍ତି। ମୁଁ ନିବେଦନ କରିବି RWSSJ, ପାନୀୟ ଜଳ ବିଭାଗ କିମ୍ବା ରାଜ୍ୟ ସରକାରକୁ ଅନୁରୋଧ କରିବେ, ଏହି ଗ୍ରାମ ପଞ୍ଚାୟତରେ ମେଗା ପ୍ରୋଜେକ୍ଟ ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ମୃତ୍ୟୁବରଣ କରିବାରୁ ଅପେକ୍ଷା କରିଛନ୍ତି ନିରୀହ ଲୋକ, ସେମାନେ ନିଶ୍ଚିତ ଭାବରେ ଭଲ ହେବେ ବୋଲି ମୁଁ ଆଶା କରୁଛି। ଏହି ପଞ୍ଚାୟତରେ ପ୍ରାଇମେରୀ ଚିକିତ୍ସା ପାଇଁ ନିହାତି ଆବଶ୍ୟକ। ମୁଁ ସରକାରକୁ ନିବେଦନ କରିବି, ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରିବି, ଏହି ଗ୍ରାମ ପଞ୍ଚାୟତରେ ଗୋଟେ ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବାର ନିହାତି ଦରକାର।
ଯାହା ବି ଆପଣ ଯେଉଁ କମ୍ପ୍ଲେନ୍ କରୁଛନ୍ତି ବୋଲି କହୁଛନ୍ତି, ନିଶ୍ଚିତ ରୂପରେ ଆମେ ମେଡ଼ିକାଲ ଟିମ୍କୁ ଆମେ ଅନୁରୋଧ କରିବୁ, ସେ ଗାଁକୁ ପରିବର୍ତ୍ତନ କରିକି ସେଇଟା ତାଙ୍କର ନମୁନା ସଂଗ୍ରହ କରିବେ ଏବଂ ତା ସହିତ RWSS ଏକ୍ଜିକ୍ୟୁଟିଭ ସହିତ ଆମେ କନସଲ୍ଟ କରିବୁ ଯେ ତାଙ୍କର ସେ ପାଣିର ତାର ମାନଟା ପରୀକ୍ଷା କରିବା ପାଇଁ। ନିଶ୍ଚିତ ରୂପରେ ମୁଁ ଏବେ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଆମର ସିନ୍ଧେକେଲା ସହିତ ମୁଁ କଥା ହେବି। ତାଙ୍କେ ନିଶ୍ଚିତ ରୂପରେ ସେ ଗୋଟେ ଟିମ୍ ପଠେଇକିରି CDMOଙ୍କ ସହିତ କଥା ହେଇକିରି ସେ ନିଶ୍ଚିତ ରୂପରେ କରିବେ ବୋଲି ମୋର ଆଶା।
କାଲି କିଛି ଲୋକଙ୍କ ଲିଷ୍ଟ ମାନେ ବି ଆମକୁ ଦେଇଥିଲେ, ସେଇ ତ ଟିକେ ଟାଲି କରିବେ ସେ ଲୋକଙ୍କ ପେସେଣ୍ଟ ମାନେ କ'ଣ ପ୍ରୋବ୍ଲେମ୍ ଅଛି, ଆଉ ତା ସହିତ ବି ସେ ଯଦି କ'ଣ ୱାଟର ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି, ସେ ଯାଇ ସେ ଗାଁ ଟିକେ ଯାଇକି ୱାଟର ଟିକେ ଟେଷ୍ଟ କରାବ ବୋଲି ବିଡ଼ିଓ ସାର୍ଙ୍କୁ ମୁଁ ବି କାଲି ଆମେ କହିଥିଲି। ଆଜି ବି ସେ ଆମ ୱାଟର କଲେକ୍ସନ୍ ଲାଗି ବିଡ଼ିଓ ସାର୍ଙ୍କୁ ପୁଣି ଥରେ ମୁଁ ଇନଫର୍ମ କରିବି, ୱାଟର ଟିକେ ନେଇ ଟେଷ୍ଟ କରାବେ। ଗୋଟେ କିଛି ରିପୋର୍ଟ ଆସିଲା ପରେ କେତେ ଲୋକ ଅଛନ୍ତି ହଉ ଆକ୍ରାନ୍ତ, ତାର ଲାଗି ଯଦି ହେବ ଆମର ସେଇ ତରଫରୁ ଯାହା ଯଦି କିଡ଼ନୀ ରୋଗ ତରଫରୁ ଯାହା ମେଡ଼ିସିନ ପତ୍ର ଦିଆହେବ ଆମେ ଦେବୁ। ଆଉ ଯଦି କିଛି ମାନେ ଅଣ୍ଡର ଭର୍ଜ କିଛି ଯଦି ଥିବ, କିଛି ଡାୟାଲିସିସ୍ ଥିବ କିଛି କଥାବାର୍ତ୍ତା, ତାହେଲେ ଆମେ ଆମ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଦେବୁ ଏ ବିଷୟରେ। ଆଉ ଟିମ୍ ଅଲରେଡ଼ି ଆଜି ଦୁଇଟା ଟିମ୍ ଗଲାଣି। ଆଉ ଯଦି ଆ ପରେ କିଛି ପଦକ୍ଷେପ ଯଦି କିଛି ବେଶୀ ହେଉଛି ଆକ୍ରାନ୍ତ ବାହାରନ୍ତି, ତାହେଲେ ଆମେ ଡିଷ୍ଟ୍ରିକ୍ଟ ଗୋଟେ ଇନଫର୍ମ କରୁ, ସେ ଟିମ୍ ଗୋଟେ ପଠାବେ ସେ ଗାଁକୁ।
ବଲଧା ପଞ୍ଚାୟତର ଏହି ତିନିଟି ଗାଁ ବଲଧା, ସିଂଭାଡ଼ି ଓ ବର୍ଲାବାହିଲି, ଏହି ତିନିଟି ଗାଁରେ କିଡ଼ନୀ ରୋଗରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଜୀବନ ଗଲାବେଳେ ଆହୁରି ଅନେକ ବ୍ୟକ୍ତି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକି ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର କେବେ ଏ ଗାଁମାନଙ୍କ ଉପରେ ଦୃଷ୍ଟି ପଡ଼ୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।